ଦୁଇ କଳାକାର ଗତକାଲି ଆସନ୍ତାକାଲି ବିଜେପିରେ ସାମିଲ ହେବା ନେଇ ଖବର ଆସି ପହଞ୍ଚୁଛି। ବରିଷ୍ଠ ଅଭିନେତା ମିହିର ଦାସ ଓ ଅଭିନେତ୍ରୀ ଅନୁ ଚୌଧୁରୀ ଆସନ୍ତାକାଲି ଅଭିନୟ ମଞ୍ଚରୁ ରାଜନୀତି ମଞ୍ଚକୁ ଲମ୍ଫ ପ୍ରଦାନ କରିବେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ଅନୁ ଚୌଧୁରୀ ଏବଂ ମିହିର ଦାସ। ବିଜେପି ଏମାନଙ୍କୁ ନେଇ ବେଶ ଆଶାବାଦୀ ଅଛି, କିଭଳି ଭାବେ ଦଳର ସଂଗଠନକୁ ଆହୁରି ସୁଦୃଢ଼ କରାଯିବ ଏବଂ ହୋଇଥାଇପାରେ ଯେ ଏମାନଙ୍କୁ ଷ୍ଟାର କ୍ୟାମ୍ପେନର ତାଲିକାରେ ମଧ୍ୟ ସାମିଲ କରାଯାଇପାରେ। ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଜେପି ଦୁଇ କଳାକାରଙ୍କୁ ଆସନ୍ତାକାଲି ବିଜେପିରେ ସାମିଲ ହେଉଛନ୍ତି। ମିହିର ଦାସ ଏବଂ ଅଭିନେତ୍ରୀ ଅନୁ ଚୌଧୁରୀ ଆସନ୍ତାକାଲି ଆନୁଷ୍ଠାନିକ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗଦେବେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଓଲିଉଡ ଅଭିନେତ୍ରୀ ଅନୁ ଚୌଧୁରୀ। ମ୍ୟାଡାମ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଅଭିନୟ ମଞ୍ଚରୁ ରାଜନୀତି ମଞ୍ଚକୁ ଆପଣ ଆସନ୍ତାକାଲି ଆନୁଷ୍ଠାନିକ ଭାବେ ଯୋଗ ଦେଉଛନ୍ତି, ପ୍ରଥମେ ତ ପ୍ରତିକ୍ରିୟା ନେବାକୁ ଚାହିଁବୁ।
ନମସ୍କାର, ପ୍ରଥମେ ଧନ୍ୟବାଦ ଆପଣଙ୍କୁ। ହଁ, ମୁଁ ବିଧିବଦ୍ଧ ଭାବରେ କାଲି ମୁଁ ଯୋଗଦାନ କରିବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟିରେ। ହ୍ୟାଲୋ।
ମ୍ୟାଡାମ ଚୌଧୁରୀ, ଅନେକ ଦଳ ମଧ୍ୟ ଆହୁରି ଅଛନ୍ତି, ଯେଭଳି ଆପଣଙ୍କ ଅନେକ ସହଯୋଗୀ ମଧ୍ୟ ବିଜେଡିରେ ଯୋଗଦାନ କରିଛନ୍ତି, କଂଗ୍ରେସରୁ ମଧ୍ୟ ନିର୍ବାଚନ ଲଢ଼ିଥିଲେ, ତେବେ why BJP?
ଦେଖନ୍ତୁ, ଏଇଟା ମୋର ବ୍ୟକ୍ତିଗତ ମାନେ ଡିସିସନ ଆଉ ମତେ ମୋଦିଙ୍କ, ହ୍ୟାଲୋ, ଟିକେ ଭଏସ ବ୍ରେକ୍ ହଉଛି ଆଜ୍ଞା।
ଆଜ୍ଞା ଆଜ୍ଞା।
ମତେ ତାଙ୍କ ଆଦର୍ଶ ଭଲ ଲାଗିଲା, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ମୁଁ ନିର୍ଣ୍ଣୟ ନେଲି ଯେ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବି।
ତ ମ୍ୟାଡାମ ଚୌଧୁରୀ, କୌଣସି ପଦପଦବୀ ଆଶାରେ ବିଜେପିରେ ବା ଆଗକୁ ରାଜନୈତିକ ମଇଦାନରେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିପାରେ, ଅର୍ଥାତ୍ ଟିକେଟ ଆଶାୟୀ ଆପଣ ଅଛନ୍ତି କି ସିଧା ସିଧା କହିବାକୁ ଗଲେ?
ଦେଖନ୍ତୁ, ଏଇଟା ତ ଷ୍ଟେପ୍ ଆଉ ସେଟା ତ ପର କଥା ଅଛି। ତାପରେ ଆମର ଯାହା ଆମର ପାର୍ଟି ନିର୍ଣ୍ଣୟ କରିବ, ଯେମିତି କାର୍ଯ୍ୟକାରୀ ହବ ସେଇ ଅନୁସାରେ କାମ କରିବ।
ତ ମ୍ୟାଡାମ ଚୌଧୁରୀ, ଅଭିନୟ ଜଗତରେ ଆପଣ ବେଶ ସକ୍ସେସ୍ ପାଇଛନ୍ତି ବା ସଫଳ ହୋଇଛନ୍ତି, ରାଜନୀତିର ଜଟିଳ ଅଙ୍କରେ ମଧ୍ୟ ଆପଣ ଠିକ ଭାବେ ଅଙ୍କ କଷି ପାରିବେ ତ?
ଦେଖନ୍ତୁ, ଅଙ୍କ ତ ଅଙ୍କ, ଅଙ୍କ ସବୁ ଜାଗାରେ ଜଟିଳ। ଯେମିତି ପରିଶ୍ରମ କରିକି ଆସିছে, ସବୁ ପରିଶ୍ରମ ଦରକାର। ବିନା ପରିଶ୍ରମରେ କୌଣସି ଜିନିଷ ହୁଏନି, ତ ପରିଶ୍ରମ ବି ସେଇଠି ରହିବ।
ଓକେ, ଶେଷ ପ୍ରଶ୍ନ ଅତି ସଂକ୍ଷିପ୍ତରେ ଜାଣିବାକୁ ଚାହିଁବୁ, ରାଜନୀତିରେ ଆପଣଙ୍କ ଆଦର୍ଶ କିଏ?
ମତେ ଶୁଣାଯାଉନି ଯେ?
ପଲିଟିକ୍ସରେ ଆପଣଙ୍କର ଆଇଡଲ କିଏ, ଅର୍ଥାତ୍ ଆଦର୍ଶ କିଏ?
ଆପଣ ଏବେ ଶୁଣିଲେ, ପୁଣି ଏବେ ପଚାରୁଛନ୍ତି। ମୁଁ କହିଲି ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ମୁଁ ଜଏନ୍ କରିବା ପାଇଁ କି।
ଓକେ, ବହୁତ ବହୁତ ଧନ୍ୟବାଦ। ଅନୁ ଚୌଧୁରୀ, ଓଲିଉଡ ଅଭିନେତ୍ରୀ, ଆମ ସହିତ ଆଲୋଚନା କରୁଥିଲେ। ଆସନ୍ତାକାଲି ଆନୁଷ୍ଠାନିକ ଭାବେ ସେ ବିଜେପିରେ ଯୋଗ ଦେଉଛନ୍ତି। ତେବେ ଏନେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଅଛନ୍ତି ବରିଷ୍ଠ ଅଭିନେତା ମିହିର ଦାସ। ଶ୍ରୀଯୁକ୍ତ ଦାସ, ଆସନ୍ତାକାଲି ଆପଣଙ୍କ ରାଜନୈତିକ ଜୀବନର ଆରମ୍ଭ ହେଉଛି, ଅର୍ଥାତ୍ ଆସନ୍ତାକାଲି ନ୍ୟୁ ପ୍ରଫେସନାଲ ଟ୍ୟାଗ ଲାଗିବ, ଅର୍ଥାତ୍ ଅଭିନେତା ମିହିର ଦାସଙ୍କ ନାଁରେ ଯୋଡ଼ା ହେଇଯିବ ରାଜନେତା ମିହିର ଦାସ। ଆପଣ କେତେ ଉତ୍ସାହିତ ଅଛନ୍ତି?
ନାଇଁ, ଗୋଟିଏ କ୍ଷେତ୍ରରୁ ଆଉ ଗୋଟିଏ କ୍ଷେତ୍ରକୁ ଯାଉଛି, ଉତ୍ସାହିତ ବା ନିରୁତ୍ସାହିତ ହେବାର କୌଣସି କଥା ନାହିଁ। ଏଠି ଲୋକଙ୍କ ସାଙ୍ଗରେ ଥିଲି ପରୋକ୍ଷ ଭାବରେ, ସେଠି ପ୍ରତ୍ୟକ୍ଷ ଭାବରେ ରହିବି, ବଳକା ଜୀବନ ତକ ଲୋକଙ୍କ ସାଙ୍ଗରେ କାଟିବି।
ବିଜେପି ତରଫରୁ କିଛି ପ୍ରସ୍ତାବ ଆସିଥିଲା ଯେ ଅଭିନେତା ମିହିର ଦାସ ଆସି ଯୋଗ ଦିଅନ୍ତୁ ବିଜେପିରେ, ନା ଆପଣ ସ୍ୱତଃପ୍ରତ ଭାବେ ବିଜେପିରେ ସାମିଲ ହେଉଛନ୍ତି?
ନାଇଁ, ସେଇଟା ହିଁ ଭାରି ଇଣ୍ଟରେଷ୍ଟିଂ କଥା। ମୋତେ ନିମନ୍ତ୍ରଣ ମିଳିଲା, କିନ୍ତୁ ତାଠୁ ବେଶୀ ସତ ହେଉଛି ଯେ ମୁଁ ବି ମନେ ମନେ ଖୋଜୁଥିଲି କି ମୋତେ କିଏ ଡାକନ୍ତା କି ଭାଇ,
ଓକେ, ଶ୍ରୀଯୁକ୍ତ ମିହିର ଦାସ, ଆପଣଙ୍କୁ ଲାଗୁନି ଯେ ଅଭିନୟ ମଞ୍ଚରୁ ରାଜନୀତି ମଞ୍ଚକୁ ଲମ୍ଫ ପ୍ରଦାନ ପରେ ରାଜନୀତିରେ ଜଟିଳ ଅଙ୍କ ଆପଣ କଷି ପାରିବେ ଠିକ ଭାବେ ତ?
ଏବଂ ଡାକରା ବି ମିଳିଲା।
କାରଣ ପୂର୍ବରୁ ମଧ୍ୟ ନଜିର ଅଛି, ଅନେକ ଅଭିନେତା ରାଜନେତା ହୋଇଛନ୍ତି ଏବଂ ପୁଣି ଥରେ ବିମୁଖ ହୋଇ ପୁଣି ଥରେ ନିଜ ପ୍ରଫେସନକୁ ଫେରିଛନ୍ତି।
ନାଇଁ, ମୁଁ ରାଜନୀତି ଯେଉଁ ବଡ଼ କଥାଟି, ବଡ଼ ନୀତି, ସେ ନୀତିକୁ ଯିବି ନାହିଁ ବୋଲି ଇଚ୍ଛା କରିଛି। ମୁଁ ଗୋଟିଏ ମୋ ଲୋକନୀତିରେ ରହିବି। ଲୋକନୀତି ବୋଲି ଗୋଟେ ନୀତି ନିଶ୍ଚିତ ଭାବରେ ଅଛି, ତାଙ୍କ ସାଙ୍ଗରେ ରହିବି, ଚେଷ୍ଟା କରିବି। ଆଉ ଜଟିଳ ଅଙ୍କ ମୁଁ ଜାଣିନି, ମୁଁ କାଗଜ କଲମରେ ଯେଉଁ ଅଙ୍କ ସେଥିରେ ମୁଁ ଦୁର୍ବଳ।
ଓକେ।
ତେଣୁ ମୁଁ ଏତେ କଥା ନ କରି ଯେଉଁ ପୁଞ୍ଜି ଲୋକଙ୍କର ଭଲ ପାଇବା ମୋର ପୁଞ୍ଜି ସମ୍ପତ୍ତି, ସେଇଟାକୁ ହିଁ ଧରି ରଖିବା ପାଇଁ ଚେଷ୍ଟା କରିବି, ଆପ୍ରାଣ ଚେଷ୍ଟା କରିବି।
ଓକେ।